ହାଇ, ହ୍ୟାଲୋ, ନମସ୍କାର, welcome to my channel, friends. ତ ଦେଖନ୍ତୁ, ଆଜିକା ମୁଁ ବନେଇବା ପାଇଁ ଯାଉଛି ଖେଚୁଡ଼ି ରେସିପି, ଯାହାକି ଭେଜିଟେବୁଲ୍ ଖେଚୁଡ଼ି, ଯାହାକି ଆପଣ ପୂଜା, ଶ୍ରାଦ୍ଧ, ଆପଣ ସଂକ୍ରାନ୍ତି, ଏମିତି ଯାହା କୌଣସି ବି ଯେମିତି ବି ଆପଣ ନର୍ମାଲି ବନେଇକିରି ଖାଇପାରିବେ। ତ ଚାଲନ୍ତୁ ବନେଇବା ଆଜିର ଡେଲିସିୟସ୍ ଟେଷ୍ଟି ରେସିପି। ତ ଏଠି ମୁଁ କ'ଣ କରିଛି ନା, ପ୍ରଥମେ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ ଆଉ ଡାଲି ନେବେ, ଆପଣଙ୍କର ହରଡ଼ ଡାଲି ନହେଲେ ମୁଗ ଡାଲି ନେଇପାରିବେ। ତ ତାକୁ ମୁଁ ଧୋଇକି ରଖିଦେଇଛି। ଏଠି ନେଇଛି ପରିବା, କେବଳ ମୁଁ ନେଇଛି ବିନ୍ସ ଆଉ ଆଳୁ ଆଉ ଟମାଟୋ। ତ ଆପଣ ଚାହିଁଲେ ଗାଜର ବି ଆଡ଼୍ କରିପାରିବେ, ତ ଆପଣଙ୍କ ହିସାବରେ, ଆଉ ବନ୍ତଳ କଦଳୀ ବି ଆଡ଼୍ କରାଯାଏ। ତ ଆପଣଙ୍କ ହିସାବରେ ଯେକୌଣସି ଭେଜିଟେବୁଲ୍ ଆଡ଼୍ କରିପାରିବେ। ଆଣ୍ଡ ହଁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ with your friends and family members. ତ ସେଠି ଦେଖିପାରୁଥିବେ, ଏଠି କ'ଣ କରିଛି ନା, ପ୍ରଥମେ ପ୍ରେସର୍ କୁକର୍ ନେଇଯିବା। ପ୍ରେସର୍ କୁକର୍ରେ ଆମେ ଖେଚୁଡ଼ି ବନେଇବା, ଯାହାକି ବହୁତ ଜଲ୍ଦି ହେଇଯିବ। ଆଣ୍ଡ ଏଠି ମୁଁ ନେଇଛି ଘରେ ବନା ହେଇଥିବା ଗାଈ ଘିଅ। ତ ଆପଣ ଗାଈ ଘିଅରେ ବନେଇବେ, ବହୁତ ଟେଷ୍ଟ ଲାଗିବ ଖେଚୁଡ଼ି। ତ ଏଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ଗାଈ ଘିଅ ଦେଇଦେଇଛି ଗୋଟେ ଚାମଚ। ତ ଘିଅ ଟିକେ ଆମର ମେଲ୍ଟ ହେଇସାରିଲା ପରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ପାଖାପାଖି ମୁଁ ନେଇଛି ଜିରା। ଜିରା ଟିକେ ଅଧିକା ଦେଲେ ବହୁତ ଭଲ ଲାଗେ, ଖେଚୁଡ଼ିର ଟେଷ୍ଟଟା ବହୁତ ଭଲ ଲାଗିବ। ତ ତାପରେ ମୁଁ ଯେଉଁ କଟା ହେଇ ରଖା ହେଇଥିବା ଆମର ସବୁ ଭେଜିଟେବୁଲ୍, ତାକୁ ସବୁ ଦେଇଦେଇଛି। ଆଳୁ, ବିନ୍ସ ଆଉ ଟମାଟୋକୁ ଦେଇକରି ତାକୁ ଭଲ ଭାବେ କ'ଣ କରିବେ ନା, ଟିକେ ଭାଜିଦେବେ, ଯାହାଫଳରେ କି ଆପଣଙ୍କର ଖେଚୁଡ଼ିର ଟେଷ୍ଟଟା ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ଖାଇବା ପାଇଁ। ଏମିତି ବନାନ୍ତୁ ମୁଁ ଯେମିତି ବନାଉଛି ଆପଣଙ୍କର, ଆଣ୍ଡ ଫୁଲ୍ ୱାଚ୍ କରିବେ ଭିଡ଼ିଓକୁ, ବିଲକୁଲ ବି ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ଆପଣ ଭେଜିଟେବୁଲ୍ ଖିଚୁଡ଼ି ରେସିପି ବା ପ୍ଲେନ୍ ଖିଚୁଡ଼ି ଆପଣ ବନେଇ ପାରିବେ। ତ ଏଠି ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ତ ଆପଣ ଯେକୌଣସି ଆମାଉଣ୍ଟ ନେଇଥିବେ, ସେଇ ହିସାବରେ ଆପଣଙ୍କର ସବୁ ଆମାଉଣ୍ଟ କମ୍ ବେଶୀ କରିପାରିବେ। ଏମିତି ଟିକେ ଲୁଣ ଆଉ ହଳଦୀ ପକାଇ ଭାଜିଦେବେ ପ୍ରଥମେ। ତାପରେ ଟିକେ ଭଜା ହେଇଗଲା ପରେ ତାପରେ ଆମେ ଯାହା ବାକି ଇନଗ୍ରିଡ଼ିଏଣ୍ଟସ୍ ପକାଇବା। ଏଠି ମୁଁ ନେଇଛି ଅଦା ଆଉ ନଡ଼ିଆ କୋରିକି ରଖିଛି, ତେଜପତ୍ର ଆଉ କ୍ଷୀର, କଞ୍ଚା କ୍ଷୀର ନେବେ। ନଡ଼ିଆରେ ଯେଉଁ ଫଟା ହେଇ ରଖିଥିବା ପାଣି, ତ ସେଇ ପାଣିକି ଦେଇଦେବେ। ତ ଏଠି ମୁଁ କ'ଣ କରୁଛି ନା, ତେଜପତ୍ର ଆଉ ଯେଉଁ ଗ୍ରେଟେଡ଼ ଅଦା, ଯେଉଁ ଛେଚିକି ରଖିଥିଲି ଅଦା ପକାଇ ଦେଇଛି। ତାପରେ କ'ଣ କରିବା ନା, ଆମେ ହାଫ୍ ନଡ଼ିଆ ପକାଇବା ଆଉ ହାଫ୍ ରଖିବା, ଖେଚୁଡ଼ି ହେଇସାରିଲା ପରେ ଲାଷ୍ଟକୁ ଦେବା। ତ ସେଇ ହିସାବରେ ଏଠି ନଡ଼ିଆ କୋରା ମୁଁ ଦେଇଦେଇଛି, ଯାହାଫଳରେ କି ସବୁ ଦେଇକିରି ଭଲ ଭାବେ କ'ଣ କରିବେ ନା, ଟିକେ ଭାଜିଦେବେ। ଭାଜିଦେଲେ ଆପଣଙ୍କୁ ବହୁତ ଭଲ ଲାଗିବ ଖେଚୁଡ଼ିର ଟେଷ୍ଟ। ଏଠି ମୁଁ ରଖିଦେଇଥିଲି ଅରୁଆ ଚାଉଳ ଆଉ ଡାଲିକୁ ଭଲ ଭାବେ ଧୋଇ ଦେଇଥିଲି। ଧୋଇକି ଛାଡ଼ିଦେବେ, ସେ ସୋକ୍ ହେଇଯିବ, ଡ୍ରାଏ ହେଇଯିବ। ତ ଏଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ଧୋଇକି ରଖିଦେଇଥିଲି, 5 ମିନିଟ୍ ପାଖାପାଖି ହେଇଗଲାଣି। ତ ପୁରା ଗୋଟା ଗୋଟା ହେଇଯାଇଛି ଡାଲି ଆଉ ଚାଉଳ ସୋକ୍ ହେଇକିରି। ତ ବହୁତ ଭଲ ଲାଗିବ। ଏମିତି ତାକୁ ଦେବେ ଡାଲି ଆଉ ଚାଉଳକୁ, ଆଣ୍ଡ ମୁଗ ଡାଲି ବି ଏଠି ଦେଇପାରିବେ, ମୁଁ କେବଳ ହରଡ଼ ଡାଲି ନେଇଛି। ତ ସବୁ କ'ଣ କରିବେ ନା, ଏମିତି ପକାଇକିରି ଆମର 2 ମିନିଟ୍, ମ୍ୟାକ୍ସିମମ୍ 5 ମିନିଟ୍ ଏମିତି ଭଲ ଭାବେ ସବୁ ପରିବା ସହିତ ଚାଉଳ ଆଉ ଡାଲିକି ମିଶାଇକିରି ଭଲ ଭାବେ ଟିକେ ଭାଜିଦେବେ। ଟିକେ ପାଣି ମରିଗଲା ପରେ ତାପରେ ଆମେ ବାକି କରିବା। ଦେଖିବେ, ଏଇଠି ଦେଖିପାରିବେ, ମୁଁ ଭଲ ଭାବେ ଘୋଳେଇ ଦେଇଛି। 2 ମିନିଟ୍ରୁ 3 ମିନିଟ୍ ହେଇଗଲାଣି ପାଖାପାଖି। ମୁଁ ଭଲ ଭାବେ ଘୋଳେଇକିରି ତାକୁ ଟିକେ ଭାଜିଦେବା ଚାଉଳକୁ ଆଉ ପରିବା ସବୁ। ତାକୁ ଭଲ ଭାବେ ଭାଜିଦେଲେ ଖେଚୁଡ଼ିଟା ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ତ ଏମିତି ଭାଜିବେ। ଆଣ୍ଡ ଦେଖିପାରୁଥିବେ ଆଗକୁ କ'ଣ ମୁଁ ପ୍ରୋସେସ୍ କରୁଛି, ଚାଲନ୍ତୁ ଦେଖିବା। ତ ଭଲ ଭାବେ କ'ଣ କରିବା ନା, ଭାଜି ହେଇଗଲେ ମୁଁ ଗୋଟେ ଗ୍ଲାସ୍ ଚାଉଳରେ କ'ଣ କରିବେ ନା, 2 ଗ୍ଲାସ୍ ନହେଲେ 2.5 ଗ୍ଲାସ୍ ପାଖାପାଖି ପାଣି ନେବା। ତ ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ତ ଏଠି ଦେଖିପାରୁଥିବେ, ଗୋଟେ ଗ୍ଲାସ୍ ପ୍ରଥମେ ଦେଇଦେଇଛି। ତାପରେ କ'ଣ କରିବା ନା, ଦେଇଦେବା ଆମର ଯେଉଁ କ୍ଷୀର ରଖିଥିଲି। ଏଠି 1 କପ୍ ପାଖାପାଖି ମୁଁ କ୍ଷୀର ନେଇଛି, କଞ୍ଚା କ୍ଷୀର, ଯେହେତୁ ଏଠି ପ୍ରସାଦରେ ଦିଆଯିବ, ତ ସେଥିପାଇଁ କଞ୍ଚା କ୍ଷୀର ନେବେ। ତ ତାପରେ କ'ଣ କରିଛି ନା, ଏଠି ନଡ଼ିଆ ରଖା ହେଇଥିଲା, ସେଇ ନଡ଼ିଆର ପାଣି ଦେଇଦେଇଛି। ତ ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ସ୍କିପ୍ କରିପାରିବେ, ଯେହେତୁ ଆମର ପ୍ରସାଦ ପାଇଁ ଲାଗୁଛି କି ଶ୍ରାଦ୍ଧ ଆପଣଙ୍କର ଯାହା ବି ସେଥିରେ ବି ବନେଇ ପାରିବେ। ନର୍ମାଲି ବି ଏମିତି ଘରେ ବନେଇ ଖାଇପାରିବେ। ସଂକ୍ରାନ୍ତି ହେଲା, ଯେକୌଣସି ପୂଜା ଟାଇମ୍ରେ ଆପଣଙ୍କର ବନେଇ ପାରିବେ, ନହେଲେ ଠାକୁରଙ୍କ ପାଖରେ ବି ଭୋଗ କରିପାରିବେ ଏମିତି ପୁରା ଭେଜିଟେବୁଲ୍ ରେସିପି। ତ ତାପରେ ମୁଁ କ'ଣ କଲି ନା, ଆଉ ଗୋଟେ ଗ୍ଲାସ୍ ଆମର ପାଣି ରଖିଥିଲି, ସେ ପାଣିକୁ ବି ଆଡ଼୍ କରିଦେବା। ସବୁ ପାଣିକୁ ଭଲ ଭାବେ ଦେଇକରି ଭଲ ଭାବେ କ'ଣ କରିବେ ନା, ଆମେ ଗୋଳେଇ ଦେବା। ତାକୁ ଭଲ ଭାବେ ମିଶାଇକରି ଗୋଳେଇ ଦେଇକରି ତାପରେ ଆମେ କଭର୍ କରିଦେବା ପ୍ରେସର୍ କୁକର୍। ତ ଏଠି ମୁଁ ବାକି ଆଉ ଯେଉଁ ପାଣି ଥିଲା ମୁଁ ଦେଇଦେଉଛି ଭଲ ଭାବେ।
ଦେଖିବେ, ଆପଣଙ୍କୁ ଯଦି ପାଣି ଟିକେ କମ୍ ଲାଗିଲା କି ଆପଣଙ୍କର ଯେଉଁ ହିସାବରେ ନେଉଥିବେ, ସେଇ ହିସାବରେ ଆପଣ ପାଣିର ଆମାଉଣ୍ଟ କମ୍ ବେଶୀ କରିପାରିବେ। ଆଣ୍ଡ ଏଠି କ'ଣ କରିବା ନା, ସ୍ୱାଦ ଅନୁସାରେ ମୁଁ ନେଇଛି 2 ଚାମଚ ପାଖାପାଖି, 2ରୁ 2.5 ଚାମଚ ଚିନି ପକାଇଛି। ଆପଣ ଯଦି ଚାହିଁବେ ଚିନି ପକାଇ ପାରିବେ, ଯେଉଁମାନଙ୍କୁ ପସନ୍ଦ। ଯେଉଁମାନଙ୍କୁ ନ ପସନ୍ଦ, ଚିନି ବିଲକୁଲ ବି ପକାଇବେନି, ସ୍କିପ୍ କରିପାରିବେ, କିଛି ବି ନାହିଁ। ଯଦି ଗାଜର ପକାଇବେ, ସେ ଅଟୋମେଟିକ୍ ଖାଇଲା ବେଳେ ମାନେ ଗାଜର ଦେଲେ ମିଠା ଲାଗିବ, ଚିନି ବି ନ ପକାଇଲେ ଚଳିବ। ତ ମୁଁ ଏଠି ଯେହେତୁ ଗାଜର ଦେଇନି, ତ ସେଥିପାଇଁ କ'ଣ କରିଛି ନା ଚିନି ଦେଇଦେଇଛି 2 ଚାମଚ, 2ରୁ 2.5 ଚାମଚ ପାଖାପାଖି ଚିନି ଦେଇଦେଇଛି। ତ ତାକୁ ଦେଇକରି ମୁଁ ଭଲ ଭାବେ ଗୋଳେଇ ଦେଇଛି। ତାପରେ ଏଠି କ'ଣ କରିବା ନା, ଆମର ପ୍ରେସର କୁକର୍ କଭର୍ ଦେଇଦେବା। କଭର୍ ଦେଇକରି ହାଇ ଫ୍ଲେମ୍ରେ ତାକୁ ଛାଡ଼ିଦେବେ ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଠିକ୍ ଅଛି, ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ହୁଇସିଲ୍ ଆସିଲେ ତାକୁ କ'ଣ କରିବେ ନା, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ। ତାକୁ ସେମିତି ହୁଇସିଲ୍ ଥିବ, 5 ମିନିଟ୍ ଛାଡ଼ିଦେବେ, ସେଇଟା ପ୍ରପରଲି ହେଇଯିବ। ଆଉ ଯେଉଁ ହିସାବରେ ଆପଣ ବି ଚାଉଳ କି ପାଣି ନେଉଥିବେ, ଆପଣଙ୍କର ନର୍ମାଲି କ'ଣ ହେଉଛି ନା, ଯେଉଁମାନଙ୍କର ପୁରୁଣା ପ୍ରେସର୍ ଥାଏ, ଗୋଟାଏ ବି ହୁଇସିଲ୍ରେ ହେଇଯାଏ। ଆପଣ ଦେଖିବେ, ଆପଣଙ୍କର ହିସାବରେ ସବୁ କରିବେ। ତ ଏଠି ମୁଁ କ'ଣ କରୁଛି ନା, ଦେଖିପାରୁଥିବେ, ମୋର ଦୁଇଟା ହୁଇସିଲ୍ ଆରାମସେ ଆସିଗଲାଣି। ଦୁଇଟା ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲି। ତ ସବୁ ଗ୍ୟାସ୍ ଗଲା ପରେ ବର୍ତ୍ତମାନ ଅନକଭର୍ କଲେ ଦେଖିପାରୁଥିବେ, ଆମର ପରଫେକ୍ଟଲି ପୁରା କୁକ୍ ହୋଇଯାଇଛି ଚାଉଳ ଡାଲି, ପୁରା ୟମି ଖେଚୁଡ଼ି ଆମର ରେଡ଼ି ହେଇଯାଇଛି। ମୁଁ ଯେଉଁ ବାକି ରଖିଥିଲି ନଡ଼ିଆକୁ, ତାକୁ ତା ଉପରେ ଜଷ୍ଟ ଏମିତି ସଜେଇ ଦେଇଛି। ତା ଉପରେ ବି ପକେଇକିରି ଖାଇଲେ ଭଲ ଲାଗେ। ହଁ, ଆପଣ କାଜୁ କିସମିସ୍ ବି ଦେଇପାରିବେ, ଭୁଲି ଯାଇଥିଲି କହିବା ପାଇଁ, କାଜୁ କିସମିସ୍ ବି ଦେଇପାରିବେ। Thanks for watching, friends. Bye, see you in next video. Don't forget to subscribe.